ଇଏ ରାଣୀ ପ୍ରତ୍ୟହ ଦିନ ଆଜ୍ଞା ପ୍ରତି କ୍ଷେତ୍ରରେ ସ୍ନାନ କରିବା ପାଇଁ ପୁଷ୍କରିଣୀ କି ଯାଆନ୍ତି।
ଆଚ୍ଛା ଆଚ୍ଛା। ଯାଆନ୍ତି।
ଇଏ ସ୍ନାନ କରିବା ପାଇଁ ଯିବା ବେଳେ ସମୟଟା କଣ ହେଇଛି?
ଏ କଣ ହୋଇଛି?
କଣ ହୋଇଛି?
ହଁ, ସମୟ ଅଟଇ ବରଷା କାଳ, ବରଷା କାଳରେ ଭଲା
ବରଷା କାଳ।
ଘଡ଼ଘଡ଼ି ବିଜୁଳି ଆଜି ମେଘ ପ୍ରବଳ, ମେଘ ପ୍ରବଳ। ଏ ବଉଳ ଲବଙ୍ଗ ପକ୍ଷ ହେଲା 2,
ଆଜ୍ଞା। ହଁ,
ଦୁଇ,
ଋତୁ ହେଲା 6,
6,
ଛଅ,
ଆଜ୍ଞା ବର୍ଷକ ହେଲା 12 ମାସ।
12 ମାସ।
12 ମାସ।
ଆଜ୍ଞା ଇଏ ସମୟଟା ପହଞ୍ଚି ଯାଇଛି ରତ୍ନାବତୀ କଟକରେ ଆଷାଢ଼ ମାସ।
ହଁ,
ଆଷାଢ଼ ମାସରେ
ହେ
ହେ
ଆମେ ଜାଣିଛେ ଇଏ ମାସରେ ଅଧିକାଂଶରେ ବନ୍ୟା ହୁଏ।
ଆଚ୍ଛା ଆଚ୍ଛା। ହାଇ ବେଶ
ସାରେ, ବନ୍ୟା ହେଲେ ଭଲ ହବ, ଆମେ ପାଣିରେ ଡେଇଁବା, ପାଣିରେ ଭଲ
ବନ୍ୟା ହେଲେ କ'ଣ ହବ? ହେ ହୀରାକୁଦ ଗେଟରୁ ଜଳରାଶି ଖୋଲାଯିବା ସହିତ
ହଁ,
ବେଶ
ପ୍ରତ୍ୟହ ଗାଁ ଗଣ୍ଡା ଆଜ୍ଞା ସମସ୍ତ ଜଳାର୍ଣ୍ଣବ ଜଳରାଶିରେ ପ୍ରାଚୁର୍ଯ୍ୟ ପରିପୂର୍ଣ୍ଣ ହେଇଯାଏ।
ବେଶ।
ହୋଇଯାଏ।
ଆଜ୍ଞା ଏତିକି ବେଳେ
ଆଜ୍ଞା,
ଏ
ଆମେ କେମିତି ସୁରକ୍ଷା ପାଇବା?
କେମିତି?
କିପରି?
ବଳିଆ ବାବୁ, ଆମେ ଜାଣିଛେ ବିଶୁଦ୍ଧ ଜଳରାଶିକି ଆମେ ପାନ କରିବା।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ନଳକୂପ ହଉ ବା ଟ୍ୟୁବଲ ହଉ,
ହଁ, ହଉ ଧୀରେ
ବେଶ।
ଉଦ୍ୟତ ବିଶୁଦ୍ଧ ଜଳରାଶିକି ଆମେ ପାନ କରୁ।
ହେ ହେ।
ବାଛା
ଇଏ ଶରୀର ସୁସ୍ଥ ରହିବା ପାଇଁ।
ହଁ,
ଧୀରେ
ୟା ଭିତରେ ଯିଏ ଅମାନିଆ ହବ ସିଏ ବେଶୀ ଦଣ୍ଡ ପାଇବ।
ପାଇବ।
ବେଶ।
ଆଜ୍ଞା ଜଳରାଶି ପ୍ରବାହିତ ଯେତେବେଳେ ଚତୁର୍ଦିଗ ଆଜ୍ଞା ରାଜ୍ୟ ଜଳାର୍ଣ୍ଣବ ଜଳ ପ୍ରାଚୁର୍ଯ୍ୟ ପରିପୂର୍ଣ୍ଣ ହେଇଯାଏ,
ଆଜ୍ଞା,
ବେଶ
ଅମାନିଆ ଲୋକଙ୍କୁ ଆଜ୍ଞା 14 ଭୁବନ ଛାଡ଼େ। ସେ କରନ୍ତି କଣ?
ଛାଡ଼େ। କଣ
କଣ କରନ୍ତି?
ହଁ, କଣ କରନ୍ତି
କଣ
କଣ?
ବଳିଆ ବାବୁ?
କରନ୍ତି? ହଁ,
ଆଜ୍ଞା।
କହିଲେ ଆବର୍ଜନା ଜଳ କରନ୍ତି ପାନ, କରନ୍ତି
ପାନରେ ଭଲା କରନ୍ତି ପାନ।
ରୋଗକୁ ନିଜେ ଯେ କରନ୍ତି ଆଜି ସେହୁ ବରଣ, ସେହୁ ବରଣ। ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ।
ବେଶ।
ସିନାସ।
ଆଜ୍ଞା।
ସମୟ କ୍ରମରେ
ହଁ,
ଆଚ୍ଛା।
ଆଜ୍ଞା ବଞ୍ଚିବା ପାଇଁ ହେଲେ, ଶରୀର
ବେଶ।
ହେଇ
ସୁସ୍ଥତାପଣ ଆଚରଣ କରିବା ପାଇଁ ହେଲେ ଆମେ ବଳିଆ ବାବୁ କରିବା କ'ଣ?
ହଁ ହଁ, କଣ କରିବା?
କଣ କରିବା?
ବଉଳ ଲବଙ୍ଗ ଆମେ ସୁଚାରୁ ରୂପରେ ବିଶୁଦ୍ଧ ଜଳ ପାନ କରିବା।
ହଁ ଆଜ୍ଞା,
ପାନ
କରିବା।
ଅଳିଆ ଆବର୍ଜନା ଅପରିଷ୍କାର ଆଜ୍ଞା ଜଳରାଶିକି ପାନ କରିବାନି, ନହେଲେ
କରିବା। ନା ନା।
ନା ନା।
ଶରୀର ସୁସ୍ଥ ଥିଲେ ସବୁ ସୁସ୍ଥ,
ବେଶ।
ଆଚ୍ଛା।
ଶରୀର ଅସୁସ୍ଥ ହେଲେ ସବୁ ଆଜ୍ଞା
ଅସୁସ୍ଥ
ଖରାପେ
ଧନ ଜନ ଗୋପ ଲକ୍ଷ୍ମୀ ସମସ୍ତ ଆମର ମାଟିରେ ମିଶିଯାଏ।
ମିଶିଯାଏ।
ମିଶିଯାଏ। ହଁ,
ହଇ
ବଉଳ ଲବଙ୍ଗ ବଳିଆ ବାବୁ,
ବେଶ। ଆଜ୍ଞା, ବେଶ।
ଆଜ୍ଞା।
କଥା ରହିଲା କୋଉଠି
କୋଉଠି?
କୋଉଠି?
ନା ସମୟ କ୍ରମରେ ନାରାୟଣ ବରଦାୟକ ହେଇଛନ୍ତି।
ପରେ
ହଁ,
ଧୀରେ
ଆଜ୍ଞା ନାରାୟଣଙ୍କର କୃପା କରୁଣା ଆଶୀର୍ବାଦ ହେତୁ ସ୍ୱଳ୍ପ ଅଳ୍ପ ଦିନ ଭିତରେ ଆଜ୍ଞା ପ୍ରଘଟ ହେଲା ରାଣୀ ରସଲତା ହେଇଛନ୍ତି ଗର୍ଭବତୀ।
ବେଶ। ଆଜ୍ଞା, ଗର୍ଭବତୀ।
ଗର୍ଭବତୀ।
ରାଣୀ ରସଲତା ଅନ୍ତଃସତ୍ତ୍ୱା ହେଇଛନ୍ତି,
ଆଚ୍ଛା ହୋଇଛନ୍ତି।
ହଁ, ବେଶ।
ଗର୍ଭବତୀ ହୋଇଛନ୍ତି।
ଓହୋ,
ପ୍ରଘଟ ହୋଇଗଲା। ରାଜା ଶୁଣିକି ଆନନ୍ଦ କହିଲେ ନସରେ,
ଆନନ୍ଦ କହିଲେ ନସରେ
ନସରେ।
ପ୍ରଜାଗଣ ଶୁଣିକି କହିଲେ ଆନନ୍ଦ ନସରେ।
ନସରେ।
ଜଗନ୍ନାଥ ଦାସ ପରମ ଶାସ୍ତ୍ର ଭାଗବତରେ ଆଜ୍ଞା ଗୋଟେ ପଦ କହିଛନ୍ତି,
ହଁ
କଣ କହିଲେ?
କହିଲେ ସରବେ ହୋଇଲେ ଆନନ୍ଦ ଆଜି କୁମୁଦ ବନେ ଯେନେ ଚାନ୍ଦ। ବଉଳ
ଆଜ୍ଞା।
ଆଜ୍ଞା।
ଲବଙ୍ଗ
ହଁ,
ଆଚ୍ଛା ଆଜ୍ଞା।
ବଳିଆ ବାବୁ, ରାଣୀ ହେଇଛନ୍ତି ଗର୍ଭବତୀ।
ବେଶ ବେଶ
ସମୟ କ୍ରମରେ ଦିନ ବାର ଦିନ ଗଡ଼ି ଚାଲିଛି। ଆଜ୍ଞା ଇଏ ନାରୀଙ୍କ ଗର୍ଭରୁ, ମାତୃକଳ୍ପା ମା ମାନଙ୍କ ଗର୍ଭରୁ କେତେବେଳେ ଆଜ୍ଞା ପୁଅ ବା ଝିଅ ଜନ୍ମଗ୍ରହଣ କରନ୍ତି?
ବେଶ।
ବେଶ।
10 ମାସ 10 ଦିନରେ।
ଏଇ
କିଏ କହିଲେ 10 ମାସ 10 ଦିନ ତ, କିଏ କହିଲେ 9 ମାସ 10 ଦିନ।
ହଁ, ମାସ 9 ଦିନ।
ବେଶ।
ୟା ଦିହରେ ନିମାସା ତତ୍ତ୍ୱ ଭିତ୍ତିକ କଥା ଆଲୋଚନା କରାଗଲେ
ଆଜ୍ଞା।
ଏ
ଆଜ୍ଞା କଥାଟା ସମାଧାନ ଆସେ 9 ମାସ 10 ଦିନ,
10 ଦିନ,
ହଁ ହଁ,
କିନ୍ତୁ ପ୍ରଘଟ ହୁଏ ବେଶୀ 10 ମାସ 10 ଦିନ।
ବେଶ।
10 ମାସ।
କହିଲା 10 ମାସ 10 ଦିନ ହୋଇଲା ପୂରଣ, ଜନ୍ମ ହୋଇଲା ଗର୍ଭୁ ଏକ କୁମାର ରତନ। ପୁତ୍ର ପ୍ରବର ରାଣୀଙ୍କର ଗର୍ଭାଦେଶ।
ଜନ୍ମଗ୍ରହଣ କରିଛନ୍ତି।
ବେଶ।
ସୁନ୍ଦରତା ପୁତ୍ର ପ୍ରବର। ଆଜ୍ଞା, ଯେତେବେଳେ ରାଣୀ ପୁଅଟିଏ ଜନ୍ମ ଦେଇଛନ୍ତି, ଆଜ୍ଞା, ସମସ୍ତେ ଆନନ୍ଦିତ ହେଇଗଲେ।
ହେ ହେ।
କଥାଟା ପ୍ରଘଟ ହେଇଗଲା।
ବେଶ।
ବଉଳ, ଲବଙ୍ଗ, ବଳିଆ ବାବୁ,
ଆଜ୍ଞା। ହଁ।
ଆଜ୍ଞା।
ମୋ ମା ଭଉଣୀ ମାନେ ଲକ୍ଷ୍ୟ କରିବେ।
ଆଜ୍ଞା।
ଆମେ ଜାଣିଛେ ସମୟ କ୍ରମରେ ବାପାର ହେଲା 6ଟା ଅଂଶ, ମାର ହେଲା 6ଟା ଅଂଶ।
ବେଶ।
ଆଜ୍ଞା, ମାର 6ଟା ଅଂଶ କଣ?
କଣ?
ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ଇଏ ହେଲା ମାର 6ଟା ଅଂଶ।
ଛଅ।
ବାପାର 6ଟା ଅଂଶ କଣ?
କଣ?
ଜଗନ୍ନାଥ ଦାସ ଭାଗବତରେ କହିଲେ।
କଣ କହିଲେ?
ବୋଲେ ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଏ ଚାରି ପ୍ରଭୁର ମହିମା। ସ୍ନେହ ମମତା ମିଶି ଛଅ, ଏଥୁ ଅଧିକ ଥିଲେ କହ। ବାପାର 6ଟା ଅଂଶ କଣ?
କଣ?
ସତ୍ୟ, ଶାନ୍ତି, ଦୟା, କ୍ଷମା, ସ୍ନେହ, ମମତା।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ଆଜ୍ଞା, ଇଏ ହେଲା ବାପାର 6ଟା ଅଂଶ।
ବେଶ।
ମାର ହେଲା 6ଟା ଅଂଶ।
ହଁ।
ଆଜ୍ଞା, ମାର ହେଲା ରଜ ଭାଗ, ବାପାର ହେଲା ଅକ୍ଷୟ ବ୍ରହ୍ମବିନ୍ଦୁ, ଅକ୍ଷୟ ବୀର୍ଯ୍ୟ।
ବେଶ। ବେଶ। ଆଜ୍ଞା।
ମାର ହେଲା ରଜ।
ହଁ।
ଆଜ୍ଞା, ରଜ ବୀର୍ଯ୍ୟ ମିଶିଲେ ଆଜ୍ଞା ସମସ୍ତେ ସୃଷ୍ଟି ହୁଅନ୍ତି।
ବେଶ। ହଁ।
ଛୋଟ ଜୀବ କ୍ଷୁଦ୍ରତର ପିମ୍ପୁଡ଼ି ଠାରୁ ଆଜ୍ଞା ଜଙ୍ଗଲରେ ବିଶାଳ କାୟ ହାତୀ ଯାକେ ସମସ୍ତେ ବ୍ରହ୍ମରୁ ଜାତ ନା?
ବେଶ। ଆଜ୍ଞା। ହଁ।
ସମୟ କ୍ରମରେ କବି ଦୀନକୃଷ୍ଣ ଦାସ କହିବା ପାଇଁ ଗଲେ। କଣ କହିଲେ? କହିଲେ କୀଟୁ ବ୍ରହ୍ମ ପରିଯନ୍ତ ଯେତେକ, କାହିଁ ନାହିଁ କନ୍ଦର୍ପ କୌତୁକ। ଆରେ କନ୍ଦର୍ପ ରାଜାଙ୍କର କୌତୁକ କାହା ପାଖରେ ନାହିଁ?
ବେଶ। କାହା ପାଖରେ?
ଆଜ୍ଞା, ସମୟ କ୍ରମରେ ଯାହା ହଉ ଆଜ୍ଞା, ରାଜା ରାଣୀଙ୍କର ମିଶ୍ରଣରେ ଜନ୍ମଗ୍ରହଣ କରିଛନ୍ତି କିଏ?
ଆଜ୍ଞା। ହଁ। କିଏ ସେ?
ନା ପୁତ୍ର ପ୍ରବର।
ବେଶ।
ଆଜ୍ଞା, ଏ ଯୋଉ ପୁତ୍ର ପ୍ରବର ଜନ୍ମଗ୍ରହଣ କରିଛନ୍ତି, ଇଏ ରାଜଉଆଂଶରେ ଛୋଟରୁ ବଡ ଆଜ୍ଞା ବର୍ଦ୍ଧମାନ ହବା ପାଇଁ ଯାଉଛନ୍ତି।
ହଁ।
ଯାହା ହଉ ଆଜ୍ଞା, ଦିନ ପରେ ଦିନ ଗଡି ଚାଲିବ।
ଯାଉଛନ୍ତି। ବେଶ।
ଆଜି ହଉଛି ରାଣୀଙ୍କ ଗର୍ଭରୁ ଜନ୍ମଜାତ ସଦ୍ୟଜାତ ପୁତ୍ର ପ୍ରବର।
ହଁ।
ଯାହା ହଉ ରାଜଉଆଚ, ରାଜନବର, ରାଜ ଦରବାର, ରାଜ୍ୟ ଫାଟି ପଡୁଛି।
ଫାଟି ପଡୁଛି।
ହଁ।
କଥା ପ୍ରସଙ୍ଗ ଏଇଠି ରହୁ।
ଆଚ୍ଛା।
ରାଣୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଛନ୍ତି ପୁତ୍ର ପ୍ରବର।
ହଁ।
ପୁଅ ବଢିବ, ଏକବିଂଶ ଦିନରେ ନାମକରଣ କରାଯିବ।
ଆଚ୍ଛା।
ବେଶ।
ଆଗାମୀ ଅଧ୍ୟାୟ ଆଜ୍ଞା ଦ୍ୱିତୀୟ ପର୍ଯ୍ୟାୟ ଦ୍ୱିତୀୟ ସ୍ତବକରେ ପୁଣି ପୁରାଣ କଥା ପ୍ରସଙ୍ଗକୁ ଆମେ ଅଗ୍ରସର କରେଇବା, ଆଗକୁ ଆଗକୁ ନବା।
ବେଶ। ଆଜ୍ଞା।
ଯାହା ହଉ ଚ୍ୟାନେଲର ସମସ୍ତ ସାର ମହୋଦୟଙ୍କ ଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ଲୋକ କଳା, ଲୋକ ନୃତ୍ୟ, ଚୈତି ଘୋଡ଼ା ନାଚ ପରିବେଷଣ କରାଗଲା।
ବେଶ।
ମା ଜାଗେଶ୍ୱରୀ ଚୈତାଳି ଘୋଡ଼ା ନାଚ ପରିଷଦ, ଗାୟକ ମହାଶୟ ଅନ୍ତର୍ଯାମୀ ବାରିକଙ୍କ ମୁଖ ନିଃସୃତ ବାଣୀ।
କରାଗଲା। ହଁ। ବେଶ।
ଆଜ୍ଞା, ଲୋକ କଳା, ଲୋକ ନୃତ୍ୟ, ଚୈତି ଘୋଡ଼ା ନାଚ।
ଘୋଡ଼ା ନାଚ।
କଲା ଧଇଲା ଚଢେଇ ଗଲା, ପୁରାଣ କଥା ମୋ ଏଇଠି ରହିଲା ସଭାଜନେ।
ଆହେ ସଭା